ମା, ନାଁ କୁହନ୍ତୁ।
ମୋ ନାଁ ସଜିତା ସ୍ୱାଇଁ। ଗର୍ଦପୁର ବ୍ଲକ ପାଟକୁରା ନିବାସୀ, ନଗରୀପଡ଼ାରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ଅନେକ ଦିନ ହେଲା ଦେଖି ଦର୍ଶନ କରିବି ବୋଲିକିରି ଆସିପାରୁନି, କେହି ଟିକେ ଆଣୁନାହାନ୍ତି। କାହିଁକିନା ପୁଅ ବୋହୂ ସମସ୍ତେ ବାହାରେ, ସ୍ୱାମୀ ବି ବାହାରେ, ଆସିବି ବୋଲିକି ଆସିପାରୁନି। ମୋର ଭାଣିଜୀ ଜଣେ, ସେ ଆସେ ତାର ପ୍ରତି କାର୍ତ୍ତିକ ମାସରେ, ତାକୁ ଧରିକିରି ଏବେ ଠାକୁରଙ୍କର ମହିମା ହେଲା ଆସିଲି ସୁନାବେଶ ଦେଖିବି ବୋଲି। କାଲି ଏତେ ଭିଡ଼ ହେଲା, କ'ଣ ସେ ଛାତି ଫାତି କ'ଣ ହେଇଗଲା, କିନ୍ତୁ ପ୍ରଭୁକୁ ନିହାତି ଦର୍ଶନ କରିଛି। ଆଉ କହିବି କ'ଣ, ମୋର ଦୁଃଖ ସୁଖ ତ ସଂସାରରେ ଲାଗି ରହିଛି। ଆଉ ମୋର ପ୍ରଭୁ ଏକାବେଳେ ଦୋଟି ପୁଅ ଦେଇଛନ୍ତି, ଦୋଟି ବୋହୂ, ସେମାନେ ସବୁ ବାହାରେ। ପୁଅ ବୋହୂ ବହୁତ ଭଲ ମୋର, ଆଉ ସ୍ୱାମୀ ମୋର ବହୁତ ଭଲ, ସମସ୍ତେ ବହୁତ ଭଲ। କିନ୍ତୁ ଏକୁଟିଆ ଘରେ ଆସିବି ବୋଲି ଠାକୁରଙ୍କ ପାଖକୁ କେହି ଆଣିବାକୁ ନାହାନ୍ତି। ତେଣୁକରି ସେ ଭାଣିଜୀ ଧରିକିରି କାଲି ଆସିଲି। କାଲି ଆସିକି ଠାକୁରଙ୍କ ଦର୍ଶନ ସକାଳେ କରିଥିଲୁ, ପୁଣି ସୁନାବେଶ ଆସିକିରି ସନ୍ଧ୍ୟାବେଳେ କଲୁ ଆସିକିରି। କିନ୍ତୁ ଏତେ ଭିଡ଼, କାହିଁ ସେ କଥା କହୁଛ। ପ୍ରଭୁ ଜୟ ଜଗନ୍ନାଥ ଜୟ। ପ୍ରତିଦିନ ମୁଁ ଘରେ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ଖାଇବିନି ନା ଶୋଇବିନି ନା ବସିବିନି। ଯଦି ଟିକେ କିଛି ଖରାପ ହେଇଗଲା ଭାଇ, କ'ଣ ସେ କଥା କହିବି, ଆଉ ବସି ରହିବି, ଆଇଲେ ଟିଭି ବାଲା ସଜାଲେ ଯାଇକି ଖାଇବି ଯାଇକିରି। ଆଉ ଏମିତି ଆଉ ପ୍ରଭୁ ଜଗନ୍ନାଥଙ୍କ ଧାମ ବହୁତ ଭଲ। ଅନେକ ଦିନ ହେଲା ବାହାରିଛି ଆସିବି ବୋଲି, କେହି ଆଣୁନାହାନ୍ତି ସାଙ୍ଗରେ ବହୁତ।
ଆପଣ ଏ କଥାଟି କହିଲେ ଯେ ଅନେକ ଦିନ ହେଲାଣି ବାହାରୁଛନ୍ତି ଆସିବେ ବୋଲି, ଇଏ ଦୀର୍ଘ କେତେ ଦିନ ପରେ ଆସିଲେ ମା?
ହଁ, ବର୍ଷେ ପରେ, ବର୍ଷ ଦେଢ଼ ବର୍ଷ ପରେ ଆସିଲି। ଏ ପୁଅ ବୋହୂ ସାଙ୍ଗରେ ଆସିଥିଲି। ଏ ଯେଉଁ ହେଇଥିଲା ଅଯୋଧ୍ୟାରେ ରାମଚନ୍ଦ୍ରଙ୍କ, ସେତିକି ଭଳିଆ ଆସିଥିଲି, ଆଉ ଆସିପାରୁନଥିଲି। ଯାହା ହଉ ପ୍ରଭୁ ଡୋରି ଲଗେଇଲେ। ସବୁଦିନେ ସନ୍ଧ୍ୟାବେଳେ ସକାଳେ ପ୍ରଭୁ କେମିତି ତୁମ ଦର୍ଶନ ଟିକେ କରିବି, ତୁମ ବଡ଼ ଦାଣ୍ଡରେ ପାଦ ପଡ଼ିବ। ପ୍ରଭୁ କାଲି ଡୋରି, ଭାଣିଜୀ ଯିଏ ସେଇ ମୋତେ ନେଇକିରି କାଲି ଆସିଲେ, ଆମ ଘର ପାଖରେ ନେଇକିରି ଆସିଲେ। ଜଗନ୍ନାଥ କାଲି ଭଲରେ ଦେଖି ଜୟ ଜଗନ୍ନାଥ ଦର୍ଶନ କରିଛୁ। ଆଉ ପ୍ରସାଦ କାଲି ଆଉ ପାଇପାରିଲୁନି, ପ୍ରସାଦ ବାହାରିଲାନି। କାଲି ଉପବାସ ଯାଇକିରି ରୁମ୍ରେ ଶୋଇଲୁ, ଜଣେ ଦେଲା ଚୁଡ଼ା, ଚୁଡ଼ା ଦୁଇଟା ଖାଇକିରି ରହିଲୁ।
ଗ୍ରହଣ ଥିଲା ତ ମା, ଗ୍ରହଣ ଯୋଗୁଁ। ଆଚ୍ଛା, କାଲି ସୁନାବେଶ ଦେଖିଛନ୍ତି?
ହଁ, ସୁନା ଦେଖିଛୁ ନା, ଆଉ ଯେମିତି ହେଲେ ଦେଖିଛି। ମୁଁ ଚାହିଁଲି, ମୁଁ କହିଲି ଦୋଳରେ ଦୋଳ ଗୋବିନ୍ଦ, ଯେଉଁ ମଧୁସୂଦନ ଆଉ ରଥେ ବାମନ, ଯେମିତି ହେଲେ ଦେଖିବି। ଆଉ କାଲି ଦେଖିକି ଦୋଳ ଗୋବିନ୍ଦ ମନ୍ଦିରକୁ ଯାଇକି, ମଣ୍ଡପକୁ ଯାଇକି ସବୁ ଦେଖିକିରି ଆସିଲୁ। ଆଉ
ମା, ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ କେତେ ଜୀବନ ଆମ ଜୀବନ ଉପରେ କ'ଣ ପ୍ରଭାବ ପଡ଼ିଛି?
ବହୁତ ପ୍ରଭାବ ପଡ଼ିଛି। ଯେତେ ସୁଖ ଦୁଃଖ ସବୁ ଭୁଲି ଯାଉ, ଦୁଃଖ ତ ଭୁଲିଯିବୁ, ଆଉ ଦେଖିଲା ମାତ୍ରେ ଜୀବନରେ ଯାହା ଦୁଃଖ ସବୁ ଭୁଲିଯିବୁ। କି ପୁଅ କି ବୋହୂ କି ନାତି ନାତୁଣୀ ସମସ୍ତଙ୍କୁ ଭୁଲିଯାଏ, କିନ୍ତୁ ଦେଖିଲା ପରେ ଯେତେବେଳେ ଘରେ ଯାଇକି ଶୁଏ ଭାଇ, ସେତେବେଳେ ଟିକେ ମନେ ପଡ଼େ ପିଲାଙ୍କ କଥା। କିନ୍ତୁ ଦିନମାନ ସାରା ପିଲାଙ୍କ କଥା ମୋଟେ ମନେ ପଡ଼େ ନା। ଠାକୁରଙ୍କୁ ଦେଖି ସବୁ ଭୁଲିଯାଏ ତ। ଆଉ ଯଦି ଦେହ ମୁଣ୍ଡ କ'ଣ ହେଲା, ପାଖରେ କେହି ନାହାନ୍ତି, ସେ ପ୍ରଭୁଙ୍କ ହାତରେ ତାଙ୍କର ତୁଳସୀ ଧଣ୍ଡା ପାଇକିରି ମୁଁ ମୁକ୍ତି ହେଇକି ରହିଛି। ମୁଁ କହେ ପ୍ରଭୁ ଏଇ ମୋର ଔଷଧ, ଏଇ ମୋ ପାଖରେ ତ କେହି ନାହାନ୍ତି, ତେଣୁ ତମେ ମୋତେ ଯାହା କରିବ କରିବ। ଆଉ ଏକୁଟିଆ ଖଞ୍ଜାଏ ଘର ଭାଇ, ଏକୁଟିଆ ସେ ଡାଇନିଂରେ ପଡ଼ିକି ରହିଥାଏ। ସେ ଟିଭିଟି ଦେଖିକିରି ମୁଁ ସବୁ ଦୁଃଖ ଭୁଲିଯାଏ, ସବୁ ରୋଗ ବୈରା ମୋର ଦୂର ଦୂର ଯାଏ। ମୁଁ ମେଡ଼ିକାଲ ଯିବାକୁ ଏତେ ଭଲ ପାଏ ନା। ଏ ତୁଳସୀ ପାଣି ପାଇକିରି ମୁଁ ସବୁ ଦୁଃଖ, ମୋର ଡାଇବେଟିସ୍ଟି ଭାଇ ହେଲେ କ'ଣ ହେଲା, ମୁଁ ଔଷଧ ଅଧିକା ଦିନ ବି ଖାଏ ନା, ତାଙ୍କର ତୁଳସୀ ପାଣି ପାଇଲେ ମୁଁ ମୁକ୍ତି ହେଇଯାଏ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ମା।